ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel T Rojali Vlog. ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ କେମିତି ହଳ ଧରା ଚାଲିଛି ବାଡ଼ିରେ। ଆଉ କେବେଠୁ ବାଡ଼ି ସଫା କରାହେଇକି ହଳ ଧରା ହେଇଥିଲା, ହେଲେ ବି ଆଉ ଥରେ ଧରା ହେଉଛି, କାହିଁକିନା ଏଇଟା ବହୁତ ଥର ଧରିଲା ପରେ ଯାଇକି ପାଗ ହେବ ମାଟି, ତାପରେ ପୁଣି ଶାଗ ହରିକା ଯାହାହେଲେ ବୁଣା ହେବ। ତ ଆମର ବାବା ଏଇଠି ହଳ ଧରୁଛନ୍ତି ସକାଳୁ ଆସିକି। ଏବେ ତ ଟାଇମ୍ ହେଇଗଲାଣି 7ଟା ପାଖାପାଖି। Good morning. ନମସ୍କାର, ଜୟ ଜଗନ୍ନାଥ, ହାପି ସଣ୍ଡେ। ବାବା ଆଜି କ'ଣ ଆଣିବା ପାଇଁ ଯାଇଛନ୍ତି ଧନ? କକ୍ ଆଣିବା ପାଇଁ ଯାଇଛନ୍ତି। ଚିକେନ ଆଣିଦେବେ। ଦେଖିଲେ ତ ସାଙ୍ଗମାନେ, ପୁଅ କହୁଛି ଚିକେନ ଆଣିଦେବେ ବାବା ନା? କ'ଣ ଆଣିଦେବେ? ଚିକେନ। ବାବା ଆଣିଦେବେ ଚିକେନ। ଆଉ କ'ଣ ଆଣିଦେବେ? ଆଉ କ'ଣ ଆଣିଦେବେ? ଆଉ କ'ଣ? ଆଉ ହଁ, କହିଲ ଯେ ଗୋଭା, ଆଉ କ'ଣ ଆଣିଦେବେ? ଆଉ କ'ଣ ଆଣିବେ? କ୍ଷୀର ବି। ଆଉ କ'ଣ? ଜେସିବି। ଜେସିବି ତମେ ଚଲେଇବ କି? ଆଉ କ'ଣ? ଆଉ କ'ଣ ଆଣିଦେବେ? ମାଜା ବି ଆଣିଦେବେ। ଆଉ? ଆଉ କ'ଣ ଆଣିଦେବେ କହୁନ? ଟିକେ ଗନ୍ ଟିକେ ଗୁଳି କରିଦିଅ ତ ସାଙ୍ଗମାନଙ୍କୁ, ଟିକେ ଗୁଳି କର ତ। ଇଏଲୋ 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 ଇଏଲୋ। ଆଉ ଥରେ, ଆଉ ଥରେ। ଏମିତି ଗୁଳି କରନ୍ତି, ଏମିତି ଗୁଳି କରନ୍ତି। ମା, ଗୁଳି କରିଦେଲା, ଗୁଳି କରିଦେଲା ଲୋ। ଦେଖିଲେ ତ, ତାର ବନ୍ଧୁକ ଧରିକି ଏମିତି ଚାଲିଛି। ସେ ପୁରା ବନ୍ଧୁକ ଧରିଛି ଯେମିତି ସମସ୍ତେ ମାରି ପକେଇବ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେର ଏଇଟା ହେଉଛି ସକାଳର ମର୍ଣ୍ଣିଂ 7ଟା ଟାଇମ୍। ଆଉ ଆମେ ଗାଧେଇନୁ, ଏବେ ବ୍ରସ୍ କରିକି ବସିଛୁ। କିଛି ବି ବ୍ରେକଫାଷ୍ଟ ଆମର ହେଇନି, ତ ୟା ପରେ କରିବା। ଆଉ ଆଜିର କିଛି ବି ଭଲ ମାନେ ଏକ୍ସାଇଟମେଣ୍ଟ ଭଳିଆ କାମ ସବୁ ହେବ। ତ ଆଗକୁ ମୋ ସହିତ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଆଉ ସଣ୍ଡେଟାକୁ ଭରପୁର ଏନ୍ଜୟ କରିବା ଆଜି। ଆଉ ଆଜି ବି ଯିବାର ଅଛି ଟିକେ ମାର୍କେଟ, ତ ସେଇଟା ବି ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତ ଏବେ ପାଇଁ ରହୁଛି। କୁରକୁରି ଗୁଡ୍ ବୟ ନାଇଁ, କୁରକୁରି ଖାଇଲେ ନାଇଁ, ଖାଆନ୍ତିନି କୁରକୁରି। ଚାଲ ଯିବା, ଚାଲ ଚାଲ, ଦୋକାନ ବନ୍ଦ କରିଦେବା, ଚାଲ ଚାଲ। ଦାଦା ପାଟି କରିବେ ଯେ ବାଡ଼େଇବେ ଦାଦା। ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ଜିଦ୍ଦି କରୁଛି ଏଇଟା ଖାଇବ ବୋଲି। ନାଇଁ, କିଛି ନାଇଁ। ନାଇଁ, ଖାଖୁଇ ନାଇଁ। ନାଇଁ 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 ନାଇଁ, ଦେବିନି। ମୁଁ ଏଠି ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇକି ଆସି ସାରିଲିଣି। ଆଉ ଏବେ ତ ଏକା ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ଟିକେ ଅଧିକା ବି ଖାନା ବନେଇବାର ଅଛି। ସଣ୍ଡେରେ ତ ସେମିତି ସମସ୍ତଙ୍କ ଘରେ ଯେହେତୁ ଛୁଟି ଥାଏ, ତ ସମସ୍ତେ ଫୁଲ୍ ଫ୍ୟାମିଲି ରହନ୍ତି ଘରେ, ଯିଏ ବି ଜବ୍ କରୁଥାନ୍ତି ୟା କିଛି ବି। ତ ଛୁଆମାନେ ବି ସ୍କୁଲକୁ ତ ଛୁଟି ଆଜି, ତ ଆଜି ସଣ୍ଡେ, ତ ଖାଇବା ଏବେ କିଛି ଅଧିକା ବନେଇବାର ଅଛି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଫୁଲ୍ ଭିଡ଼ିଓକୁ ଦେଖିବା, ସ୍କିପ୍ ବିଲକୁଲ ବି କରିବେନି। ଆଉ ଆସନ୍ତୁ ଏବେ ଦେଖିବା ତାହେଲେ କ'ଣ ହେଉଛି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମିଲ୍ ମେକର୍କୁ ଭାଜି ନେଇଛି। ଆଉ ଏଇଟା ଏବେ କରି ବନେଇବି। ମିଲ୍ ମେକର୍ ଆଉ ଆଳୁକୁ ସିଝେଇ ନେଇଛି ମୁଁ ଆଗରୁ।
ଆଉ ଆଜି ନନଭେଜ୍ ହେବ ତ ଏଇଟା ଭେଜ୍ ପାଇଁକା ମିଲମିକର ଆଉ ଆଳୁର କରି ବନେଇ ଦେଉଛି। ଆଉ ଦେଖନ୍ତୁ ଆଗକୁ। ଆଉ ୟାର ମୁଁ ସେମିତି କିଛି ରେସିପି ଆପଣମାନଙ୍କୁ କହୁନି, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ନର୍ମାଲ୍ ବହୁତ ସିମ୍ପଲ୍ ରେସିପି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ସଣ୍ଡେ ହାଟ ହେଉଛି। ତ ହାଟ ଯାଇଥିଲେ ମିଷ୍ଟର, ତ ନେଇକି ଆସିଛନ୍ତି ଶାଗ ମୁଁ କହିଥିଲି। ଆଉ ସେ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ବାକି ପରିବା ଥିଲା ବି, କାହିଁକିନା ଶୁକ୍ରବାର ଦିନ ବି ଭାଇ ନେଇକି ଆସିଥିଲେ, ସବୁ ପରିବା ଫ୍ରିଜରେ ଅଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁକୁ ଭାଜୁଛି ତେଲ।
ବାବା ମାଜା ଆଣିଦେଲେ କି? ମାଜା ଆଣିଦେଲେ? ମୋ ଧନ ଶୋଇକିନା ଉଠିଛ, ମୁହଁ ଫୁଲେଇଛି ନା ଧନ? ମୁହଁ ଫୁଲେଇଛ, ରାଗିଛ? କାର୍ଟୁନ ଦେଖା ଚାଲିଛି, ମାଜା ପିଆ ଚାଲିଛି, ଏଇଟା ଠିକ ନା?
ଆଉ ଏଇଠି ଦେଖନ୍ତୁ, ଶାଗ ଯେଉଁ ଆଣିଥିଲେ ସେଇଟା ଶାଗ। ଆଉ ଏପଟେ ମୁଁ ଛତୁ ଏବେ ବନଉଛି। ଆଉ କୋଶଳା ଶାଗ ଏଇଟା ଦୁଇଥର ହେଲାଣି ହାଟରୁ ନେଇକି ଆସା ହେଉଛି, କାହିଁକିନା ଆମର ହଳ ବି ଧରା ହେଲାଣି, ତ ଏଥର ଆମ ବାଡ଼ିରେ ବି ଶାଗ ହେବ। ଆଉ ଆମ ବାଡ଼ିରେ ଶାଗ ହେଲାଠୁ ଆପଣମାନଙ୍କୁ ବହୁତ ସାରା ଶାଗର ରେସିପି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଏଇଠି ଏବେ ଶାଗ ଏଇପଟେ ମୁଁ ଭାଜି ନେଉଛି, ଜଷ୍ଟ ସୋରିଷ ଆଉ ଶୁଖା ଲଙ୍କା ଆଉ ପିଆଜ ଆଡ଼୍ କରୁଛି। ଆଉ ଏପଟେ ବି ସେଇ ସେମ୍। ଆଉ ଏଥିରେ ଅଳ୍ପ ଛତୁ ଅଛି, 4-5ଟା ଯେହେତୁ ପାଳ ଛତୁ, ଏଥିରେ ମୁଁ ଆଳୁ ବି ଗୋଟେ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ଆମର ମିଲମିକର ଆଳୁ ଝୋଳ ତ ରେଡ଼ି ହେଇଛି। ଆଉ ଏପଟେ ଦିଦି ଶାଗ ବନେଇଥିଲେ, ସେଇଟା କ'ଣ ସବୁ ମିକ୍ସ କରିକି ଶାଗ ସେ ଗୋଟେ ବନେଇଥିଲେ।
ଆଉ ସକାଳୁ ବି ଗୋଟେ ଥର ଛତୁ ବନା ହେଇଥିଲା ପଖାଳ ଖାଇବେ ବୋଲି ସବୁ। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଛତୁ ବନାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଶାଗ ପାଇଁ ବାଇଗଣ ବି ହେଇଗଲାଣି। ଏବେ ଶାଗ ପକାଇଦେବା।
ଏଠି ଦେଖନ୍ତୁ, ମୋର ଶାଗ ବି ହେଇ ଆସିଛି। ଆଉ ଏପଟେ ଛତୁଟା ଟିକେ ଲାଗିଗଲା, କ'ଣ ପାଇଁ ଟିକେ ଏଇଠୁ ପଳେଇ ଯାଇଥିଲି ତ ଆସିଲା ବେଳକୁ ଟିକେ ଲାଗିଗଲା। ଆଉ ୟାକୁ ବନ୍ଦ କରିଦେଉଛି, ଏବେ ହେଇଗଲାଣି। ଆଉ ଏଠି ଶାଗ ତ ହେଇଯାଇଛି। ଶାଗ ଗୋଟେ ବେଡ଼ା ହିଁ ବନଉଛି, ଯେହେତୁ ନନଭେଜ୍ ଆଉ ହେବ, ପୁଣି ବେଶୀ କେହି ଖାଇବେନି ନନଭେଜ୍ ହେଲେ, ସେଥିପାଇଁ ବୋଲି କମ୍ ଶାଗ ବନେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର କଡ଼େଇ ପୁରା ଗରମ ହେଇକି ଆସିଲା ପରେ ମୁଁ ତେଲ ନେଇ ଯାଇଛି। ଆଉ ତେଲ ବି ଏବେ ବହୁତ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଫାଷ୍ଟ କିଛି ଚିନି ଆଡ଼୍ କରୁଛି। ମୁଁ ଏଇଠି ମସଲାଟାକୁ କଷି ନେବି, ତାପରେ ଚୁଲିରେ ପୁଣି ନେଇକି ବସେଇବି। ନହେଲେ ଚିକେନ୍ ବି ଚୁଲିରେ ବସେଇଲେ ହିଁ ବଢ଼ିଆ, ମାନେ ଭଲସେ ହେବ। ଆଉ ଯେହେତୁ ଏଇଟା ଦେଶୀ କୁକୁଡ଼ା, ତ ଭଲ ଲାଗିବ ଚୁଲିରେ ବନେଇଲେ। ଏଇଠି ମୋର ଚିନି ବି ତାର କଲର୍ ବାହାରିଲାଣି। ତ ଏଇଠି ଫାଷ୍ଟ ଆମେ ଦୁଇଟା ତେଜପତ୍ର ପକାଇଦେବା। ତାପରେ ଏଇ ମସଲା ଗୁଡ଼ାକୁ ପକାଇଦେବା। ଆଉ ଏବେ ଚାଲନ୍ତୁ ପିଆଜ ଗୁଡ଼ିକୁ ପକାଇଦେବା। ମୁଁ ଲଙ୍କାଟା ପକେଇଲିନି, ସେଇଟା ପରେ ପକେଇବି, ଫୁଟିବ ବୋଲି ମୁଁ ଲଙ୍କାଟାକୁ ପକେଇଲିନି। ତ ଏବେ ପିଆଜରେ ପକେଇଦେବି। ଆଉ ମୁଁ ଗୋଟା ରସୁଣ ବି ଆଡ଼୍ କରେ, ଆଜି ଆଉ ଭୁଲି ଯାଇଛି ଗୋଟା ରସୁଣ ଆଡ଼୍ କରିବା ପାଇଁ। ତ ଏବେ ୟାକୁ ଛାଡ଼ିଦେବା ପିଆଜ ପୁରା ଭାଜି ହେବା ପର୍ଯ୍ୟନ୍ତ। ଏଇଟା ପରେ ରେଡ଼୍ କଲର୍ ବାହାରି ଆସିଲା, ତାପରେ ଯାଇକି ଟମାଟୋ ଏଥିରେ ଆଡ଼୍ କରିବା। ତ ମୁଁ ଆଳୁ ବି ଭାଜିକି ରଖିଛି ପକାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ଅଳ୍ପ କିଛି ଲୁଣ ଆଡ଼୍ କରୁଛି, ଯାହା ପାଇଁକି ପିଆଜଟା ଟିକେ ଜଲ୍ଦି ସିଝିଯିବ, ନରମ ହେଇ ଆସିବ ବୋଲି ଲୁଣ ଆଡ଼୍ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ତ ଭଲସେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଏପଟେ ମସଲା ବି ରେଡ଼ି ହେଉଛି ଆଉ ଏପଟେ ମିଷ୍ଟର ନେଇ ଆସିଲାଣି ଦେଶୀ ଚିକେନ୍ ପୁରା କାଟିକି, ଧୋଇକି, ସଫା କରିକି। ଆଉ ଆଜି ତ ବନେଇବା ଦେଶୀ ଚିକେନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟମାଟୋ ପିଆଜ ବି ହେଇ ଆସିଲାଣି। ତ ମୁଁ ଏଥିରେ ଏଇ ମସଲାଟାକୁ ଏବେ ଆଡ଼୍ କରୁଛି। ଆଉ ଏଥିରେ ଦେଖନ୍ତୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଅଛି ଆଉ କିଛି ଗରମ ମସଲା। ଏଇଟା ଅଳ୍ପ ଗରମ ମସଲା ମୁଁ ଆଡ଼୍ କରୁଛି, ଆଉ ପରେ କିଛି ମସଲା ଦେବିନି ବୋଲି ଭାବୁଛି। ଆଉ ଏଇଟା ଅଳ୍ପ କିଛି ମିଟ୍ ମସଲା, ଆଉ ଏଇଟା ଚିକେନ୍ ମସଲା, ଆଉ ଏଇଟା ହେଉଛି ଧନିଆର ପାଉଡ଼ର। ଚାଲନ୍ତୁ ଏବେ ଆଡ଼୍ କରିଦେବା ଏଥିରେ। ଯେହେତୁ ଏବେ ପାଉଡ଼ର ମସଲାଟାକୁ ମୁଁ ଆଡ଼୍ କରୁଛି, ବେଶୀ ହାଇ ଫ୍ଲେମ୍ ଦେଲେ ଜାଳ ପୋଡ଼ିଯିବ, ତ ମୁଁ ଅଳ୍ପ ଫ୍ଲେମ୍ରେ ୟାକୁ ବନାଉଛି। ଆଉ ଏବେ ଏଥିରେ ଯେଉଁ ବଟା ହେଇଥିବା, ଏଥିରେ ଅଳ୍ପ କିଛି ଜିରା ଆଉ ଅଦା ରସୁଣର ପେଷ୍ଟ ଏକାଠି ମୁଁ ମିକ୍ସ କରିକି ବାଟି ନେଇଛି। ତ ୟାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ଭାବରେ ମାନେ କଷି ହେଇ ଆସୁଛି। ଆଉ ଏଇଟା ମସଲାଟା ପୁରା ଭଲସେ କଷି ହେଇ ସାରିଲା ପରେ ଯାଇକି ଆମେ ଚିକେନ୍ ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ, ୟାକୁ ଚୁଲିରେ ମୁଁ ନେଇକି ବସାଇ ଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠିକି ମୁଁ ନେଇ ଆସିଲି ମସଲା, ଏଇଠି କଷୁଛି। ଆଉ ମୋର ମସଲା ବି ବହୁତ ଭଲ ଭାବରେ ହେଇ ଆସିଲାଣି। ତ ଏବେ ମୁଁ ଚିକେନ୍ ଆଡ଼୍ କରିବି। ଆଉ ଏଇଠି ଯେହେତୁ ଟିକେ ଜାଳ ଅଧିକା ହେଇଯାଉଥିଲା, ତ ମସଲାଟା ଟିକେ ଲାଗିଯାଉଥିଲା କଡ଼େଇରେ। ଆଉ ଏଇ କଡ଼େଇଟା ହିଁ ଆମେ କେବଳ ଚୁଲିରେ ହିଁ ବସାଉ ବୋଲି ଏଇଟା ଟିକେ ଟିକେ କଳା ହେଇ ଆସୁଥିଲା। ଆଉ ଏବେ ସଫା କରାହେଇଛି, ହେଲେ ବି ଆଉ ଟିକେ କଳା ବାକି ଅଛି, ସଫା ହେଇନି ଭଲସେ। ଆଉ ଏଇଠି ଏବେ ମୁଁ ଚିକେନ୍ ଆଡ଼୍ କରୁଛି। ଆଉ ଦେଖନ୍ତୁ, ଚିକେନ୍ ମାନେ କେତେ ସୁନ୍ଦର ଭାବରେ ମିଷ୍ଟର କାଟିକି ନେଇକି ଆଣିଛନ୍ତି। ଆଉ ୟାକୁ ଏବେ କଷିବା ଭଲ ଭାବରେ। ଆଉ ଦେଖନ୍ତୁ, ୟାକୁ ଏବେ କଭର୍ କରିକି ରଖିବା କିଛି ସମୟ। ଆଉ 3-4 ମିନିଟ୍ ପରେ ପୁଣି କଭର୍ କାଢ଼ିବା। ଏବେ ମୁଁ ୟାକୁ କଭର୍ କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଥର ମୁଁ ଚିକେନକୁ କଭର୍ କରିଥିଲି, ତ ଏବେ କଭର୍ କାଢ଼ି ନେଇଛି, କାହିଁକିନା ଏଥିରେ ଏବେ କିଛି ଲୁଣ ଆଡ଼୍ କରିବା। ଆଉ ମୁଁ ଲୁଣ କେବଳ ପିଆଜରେ ଅଳ୍ପ କିଛି ଦେଇଥିଲି, ପିଆଜ ପାଇଁ, ପିଆଜ ସିଝିବ ବୋଲି। ଆଉ ଏବେ ଚିକେନରେ ଦେଉଛି, କାହିଁକିନା ଚିକେନ୍ ପୁଣି ଲୁଣ ନହେଲେ ଅଲଣା ହେଇଯିବ ନା, ଆଉ ଚିକେନକୁ ବି ସିଝିବାର ଅଛି, ତ ଲୁଣଟା ସେଥିପାଇଁ ଏବେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଏମିତି ଭାବରେ ଚିକେନକୁ ଭଲ କରି କଷି ନେବା। ଆଉ କଷି ନେଲା ପରେ ମୁଁ ଆଜି କଷା ଚିକେନ୍ କିଛି ବି ରଖୁନି ଖାଇବା ପାଇଁ, କାହିଁକିନା ଏଇଟା ଯେହେତୁ ଦେଶୀ କୁକୁଡ଼ା, ମାନେ ଦେଶୀର ଚିକେନଟା, ତ ସେଥିପାଇଁ ୟାକୁ ଆମେ ଝୋଳ କରିବୁ। ଆଉ ମୁଁ ଏଥିରେ ଗରମ କରିକି ପାଣି ରଖିଛି, ଆଉ ଏଥିରେ ମୁଁ ଗରମ ପାଣି ବି ଆଡ଼୍ କରିଦେବି। ଆଉ ଆମର ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଆଉ ୟାକୁ ମୁଁ 2-3 ଥର କଭର୍ କରିକି ରଖିଛି ଏକା, ଆଉ ସେଇଟା ଦେଖେଇ ପାରିଲିନି। ଆଉ ଏବେ ମୁଁ ପାଣି ଆଡ଼୍ କରିବି ଏଥିରେ, ଆଉ ଗରମ ପାଣି କରିଥିଲି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଚିକେନର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ଯେଉଁ ଚିଲି ପାଉଡ଼ରଟା ପକାଇଥିଲି, ସେଇଟା ରାଗ ପାଉଡ଼ର ନୁହେଁ, ସେଇଟା ଆକ୍ଚୁଆଲି କାଶ୍ମୀରୀ ଚିଲି ପାଉଡ଼ରଟା ରାଗ ନଥିଲା, ସେଇଟା ବିଲକୁଲ କଲର୍ ହେଇଯାଇଛି ସେଥିପାଇଁ। ଆଉ ମୁଁ ଯେହେତୁ ଚିନିରେ ଅଳ୍ପ କିଛି ଚିନି, ମାନେ ତେଲରେ ଅଳ୍ପ କିଛି ଚିନି ବି ଆଡ଼୍ କରିଥିଲି କଲର୍ ପାଇଁକା, ତ ସେଇଟା ବି ଚିକେନର କଲର୍ ଭଲ ଆସିଛି। ଆଉ ଏମିତି ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ମାନେ ହେଇ ଆସିଛି। ତ ଏଇଟା ଚିକେନ୍ ଅଧା ସିଝିନି ଏପର୍ଯ୍ୟନ୍ତ। ଆଉ ଏଥିରେ ମୁଁ କିଛି ଆଳୁ ବି ଯେଉଁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଆଉ ମୁଁ ଏଥିରେ ଆଉ କିଛି ପାଣି ଦେଲି, କାହିଁକିନା ସେ ଝୋଳଟା ଶୁଖି ଆସିଲା। ଆଉ ଚିକେନଟା ତ ବହୁତ ସମୟ ସିଝିବ ଏକା, କାହିଁକି ଯେହେତୁ ଦେଶୀ ଚିକେନଟା ଟିକେ ସିଝିବ, ଅଧିକା ଟାଇମ୍ ଲାଗିବ ସିଝିବା ପାଇଁ। ଫ୍ରେଣ୍ଡସ୍, ଏଇଠି ଆମର ଦେଖନ୍ତୁ, ପୁରା ପାଣି ଯେତେ ବି ଫୁଲ୍ ଦେଇଥିଲି, ତ ପୁରା ସିଝି ସିଝି ପାଣି ବି କମିଗଲା, ଆଉ ପୁରା ଚିକେନ୍ ବି ସିଝି ଯାଇଛି। ଆଉ ଏଇଠି ତ ଆମର ଚିକେନ୍ ରେଡ଼ି ହେଇଯାଇଛି। ଆଉ ଏବେ ୟାକୁ ମୁଁ ଓହ୍ଲେଇ ନେବି। ଆଉ ଆପଣମାନେ କହିବେ ଆଜିର ଚିକେନ୍ ମାନେ ପ୍ରଣାଳୀ, ଦେଶୀ ଚିକେନ୍ ପ୍ରଣାଳୀ କେମିତି ହେଲା, ମାନେ କେମିତି ମୁଁ ବନେଇଲି।
ଚିକେନ ଖାଇବ ବୋଲି ସେ ଦେଖିଲା ବନେଇ ହେଉଛି ନା ଧନ ଜିଜି ଖାଇବ। ଏଇଟା ମୁଁ ଦଉନ କି?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି, ପୁରା ୟମି ୟମି ଚିକେନ୍। ଆସନ୍ତୁ ସମସ୍ତେ ମିଶିକି ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆସନ୍ତୁ ଖାଇବା। ଆଉ ସମସ୍ତେ ଖାଇବା ପାଇଁ ବି ବସିଗଲେଣି।
ଦାନ୍ତ ଖାଲି ଦେଖାଉଛି ଗାଡ଼ିରେ ବସିଛି ବୋଲି।
ଫ୍ରେଣ୍ଡସ୍, ଆଜି ତ ଦିନ ଯାକର ମୋର କ'ଣ କଲି ସବୁ ରୋଷେଇବାସ ଆପଣମାନଙ୍କୁ ଦେଖିଲେ। ଆଉ ଏବେ ତ ସନ୍ଧ୍ୟା ହେଇକି 6:30 ଆସି ହେଇଗଲାଣି। ଆଉ ମୁଁ ମାର୍କେଟ ବି ଯାଇକି ପଳେଇ ଆସିଲିଣି। ଆଉ ଆକ୍ଚୁଆଲି ମାର୍କେଟ କ'ଣ ପାଇଁ ଯାଇଥିଲି ତ ଜାଣିପାରୁଥିବେ, ମୁଁ ଆଇବ୍ରୋ କରିକି ଆସିଛି। ଆଉ ଏଇଟା ତ ମୋର ଦେଖା ବି ଯାଉନି, ଯେହେତୁ ଅଧିକ ମୋର ହେୟାର୍ ନଥିଲା ଆଇବ୍ରୋ। ଆଉ ତ ଆସି ସାରିଲିଣି ମାର୍କେଟ ଯାଇକି। ଆଉ ଏବେ ଆଉ କ'ଣ ବ୍ଲଗ୍ଟା ଅଧିକା ବଢ଼େଇ ପାରିବିନି, ଆଉ ବ୍ଲଗ୍ ଟିକେ ମୁଁ ଏଇଠି ଶେଷ କରିବି ବୋଲି ଭାବୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି।
ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ସର୍ବପ୍ରଥମେ। ଆଉ ଆକ୍ଚୁଆଲିରେ ଆଜି ସବୁ ପ୍ରିପାରେସନ୍ କ'ଣ ପାଇଁ ଏସବୁ, ମୁଁ ତ ଏମିତି ଘରେ ଥିଲେ କରେନି ଏକା। ଆଉ ଆମେ ଆକ୍ଚୁଆଲିରେ କାଲି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ଆଉ ସେଇଟା ଆଗକୁ ଭ୍ଲଗ୍ରେ ଆପଣମାନେ ଦେଖିବେ ଆଉ ନେକ୍ସଟ ଭିଡ଼ିଓରେ। ତ ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ, ନମସ୍କାର।